ଆଜିର ସମୟରେ ଆଧାର କାର୍ଡ ହେଉଛି ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକୀୟ ପ୍ରମାଣପତ୍ର। ଆଧାର ବିନା ଆମର ଅନେକ କାର୍ଯ୍ୟ ଅଟକି ଯାଇପାରେ। ଆଧାର କାର୍ଡ ବର୍ତ୍ତମାନ କେବଳ ଏକ ନୂତନ ସିମ୍ କିଣିବା ପାଇଁ ନୁହେଁ, ବରଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ସମସ୍ତ କାମରେ ବ୍ୟବହୃତ ହେଉଛି। ଜାଲିଆତି, ଆର୍ଥିକ କାରବାର, ମୋବାଇଲ ଏବଂ ଇଣ୍ଟରନେଟ୍ ତଥା ପରିଚୟ ଚୋରି କରିବା ପାଇଁ ଆଧାର ବାୟୋମେଟ୍ରିକ୍ ତଥ୍ୟର ଅପବ୍ୟବହାର କରାଯାଇପାରେ। ତେଣୁ ଆଧାର କାର୍ଡରେ ରେକର୍ଡ ହୋଇଥିବା ବ୍ୟକ୍ତିଗତ ସୂଚନା ସୁରକ୍ଷା ଉପରେ ଆମେ ବିଶେଷ ଯତ୍ନ ନେବା ଉଚିତ। ଯଦି ଆମେ ଆମର ଆଧାରର ବାୟୋମେଟ୍ରିକ୍ ତଥ୍ୟକୁ ଲକ୍ କରିପାରିବା, ତାହେଲେ ଆମର ସୂଚନା ସୁରକ୍ଷିତ ଭାବେ ରହିପାରିବ। ସୂଚନାଯୋଗ୍ୟ, ଅସ୍ଥାୟୀ ଭାବରେ ଆପଣ ବାୟୋମେଟ୍ରିକ୍ ଲକ୍ କରିବା ପରେ ଅନ୍ୟ କେହି ଏହାକୁ ଅନଲକ୍ କରି ବ୍ୟବହାର କରିପାରିବେନି। ଫଳରେ ଏଭଳି ପରିସ୍ଥିତିରେ କେହି ଆପଣଙ୍କର ଆଧାର କାର୍ଡକୁ ଦୁର୍ବ୍ୟବହାର କରିପାରିବେନି। ତେବେ ନିମ୍ନରେ ଦିଆଯାଇଥିବା ପରି ଆପଣ ସହଜରେ ଆପଣଙ୍କ ବାୟୋମେଟ୍ରିକ୍ ତଥ୍ୟକୁ ଲକ୍ କିମ୍ବା ଅନଲକ୍ କରିପାରିବେ। ସର୍ବପ୍ରଥମେ UIDAIର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ମୋ ଆଧାର ଟ୍ୟାବ୍ରେ ଆଧାର ସେବା ବିକଳ୍ପ ଚୟନ କରନ୍ତୁ ଏବଂ ତାପରେ ବାୟୋମେଟ୍ରିକ୍ସ ଲକ୍ ଅନଲକ୍ ବିକଳ୍ପ ଚୟନ କରନ୍ତୁ। ଏହାପରେ ଆପଣଙ୍କ ସ୍କ୍ରିନ୍ରେ ଏକ ନୂଆ ଟ୍ୟାବ୍ ଖୋଲିବ। ଆପଣଙ୍କ ବାୟୋମେଟ୍ରିକ୍ ଲକ୍ କରିବାକୁ ଅଗ୍ରଗତି କରିବା ଲାଗି ଆପଣଙ୍କୁ ଏକ ଟିକ୍ ବାକ୍ସ ବାଛିବାକୁ ପଡ଼ିବ। ବାକ୍ସ ଚୟନ କରିବା ପରେ ଲକ୍ ଅନଲକ୍ ବାୟୋମେଟ୍ରିକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଆଧାର ନମ୍ବର ଓ କ୍ୟାପସନ୍ କୋଡ୍ ପ୍ରବେଶ କରନ୍ତୁ ଏବଂ ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। OTP ଉପରେ UIDAI website ଆପଣଙ୍କ ସ୍କ୍ରିନ୍ରେ ଦେଖାଯିବ। Bureau report, Question Hour.